ଓମିକ୍ରନ୍ ଭାଇରସକୁ ନେଇ ସରକାର ସଜାଗ ରହିଛନ୍ତି। ବିମାନ ବନ୍ଦରରେ ଲୋକମାନଙ୍କର ସ୍କ୍ରିନିଂ ଏବଂ ଟେଷ୍ଟିଂ କରାଯାଉଛି। ନେଗେଟିଭ୍ ଆସୁଥିବା ବ୍ୟକ୍ତିମାନଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଇଛି ବୋଲି ଡିଏମ୍ଇଟି ରମାରମଣ ମହାନ୍ତି କହିଛନ୍ତି। ଯଦି କେହି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେମାନଙ୍କର ସାମ୍ପଲ ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଇଏଲ୍ଏସ୍ ଭୁବନେଶ୍ୱରକୁ ପଠାଯାଉଛି। ବାହାର ରାଜ୍ୟ ଏବଂ ବିଦେଶରୁ ଆସୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜିଲ୍ଲାମାନଙ୍କୁ ସୂଚନା ଦିଆଯାଉଛି। ଜିଲ୍ଲା ସ୍ତରରେ ସେହି ଲୋକମାନଙ୍କୁ ଟ୍ରାକିଂ କରାଯାଉଛି। ଏପର୍ଯ୍ୟନ୍ତ ଓଡ଼ିଶାରେ ଓମିକ୍ରନ୍ ଭାଇରସ ଚିହ୍ନଟ ହୋଇନି। ଟିକା ନେବା ପାଇଁ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି। ଭୟଭୀତ ନ ହୋଇ ଟିକା ନିଅନ୍ତୁ ବୋଲି ସେ କହିଛନ୍ତି।
ସେ ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିବ ଆକ୍ଚୁଆଲି ସେଇଟା ଡେଲ୍ଟା, ପ୍ରିଭେଲିଂ ଡେଲ୍ଟା ଅର୍ ଓମିକ୍ରନ୍। ତେଣୁ ବର୍ତ୍ତମାନ ହୁଏତ ଡିପିଏଚ୍ଙ୍କ ପାଖେ ସେ ଖବର ଥାଇପାରେ କି ଆଇଡିଏସ୍ପି ସେଲ୍ରେ ସେ ଖବର ଥାଇପାରେ ଆବାଉଟ୍ the genome sequencing. କିନ୍ତୁ ଏଇଟା ବର୍ତ୍ତମାନ ଯାହା ଆମର ଲାଷ୍ଟ ମିଟିଂ ହେଇଥିଲା ଯେ ସେଇ ଯେଉଁମାନେ ସବୁ ବିମାନ ବନ୍ଦରରେ ଆସିବେ ଆଟ୍ ରିସ୍କ କିମ୍ବା ଆଟ୍ ନୋ ରିସ୍କ କଣ୍ଟ୍ରିରୁ, ସେମାନଙ୍କୁ ଫଲୋଅପ୍ ଷ୍ଟ୍ରିକ୍ଟ ସ୍କ୍ରିନିଂ କରାଯାଇକରି ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।